ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ଅକ୍ଷୟ ତୃତୀୟାରେ ଆପଣ କଣ କରିବେ। ପ୍ରତ୍ୟେକ ଲଗ୍ନ ବା ପ୍ରତ୍ୟେକ ରାଶି ରହିଛି, ଆପଣ ଆପଣଙ୍କର ପସନ୍ଦର ଜିନିଷ ଯାହା କିଣିବେ ସେଇଟା କିଛି କଥା ନାହିଁ, କିନ୍ତୁ ମୁଁ ଏଠି କହିବି କି ଆପଣଙ୍କର ଯେଉଁଟା ଦରକାର ଅଛି, ଯେଉଁ ଜିନିଷ ସୁନା କିଣନ୍ତୁ, ସୁନା କିଣିବେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କର ଯେଉଁ ଜିନିଷ ଦରକାର ଅଛି ସେ ନୂଆ ଜିନିଷ ଆଣନ୍ତୁ, ଯେଉଁଟାକି ଆପଣଙ୍କର କ୍ୟାରିୟରରେ ଆପଣଙ୍କୁ ସପୋର୍ଟ ଦେବ। ଯେଉଁ ଜିନିଷ ଆପଣଙ୍କର ଦରକାର ଅଛି ଆପଣଙ୍କର କାର୍ଯ୍ୟ କ୍ଷେତ୍ରରେ ଲାଗିବ। ଅକ୍ଷୟ ତୃତୀୟା ଯାହାର କ୍ଷୟ ନାହିଁ, ଯାହା ଆଜି ଦିନ 10ଟା 49ରୁ ଆରମ୍ଭ ହୋଇ ଆସନ୍ତାକାଲି ସକାଳ 7ଟା 27 ପର୍ଯ୍ୟନ୍ତ ରହୁଛି। ଏହି ସମୟ ଭିତରେ ରାହୁକାଳକୁ ଛାଡ଼ିଦେଲେ ରାହୁକାଳ ସମୟରେ କୌଣସି ଜିନିଷ କିଣିବାକୁ ଯିବେ ନାହିଁ, କାରଣ ଆଜି ବି ତୃତୀୟା ରହୁଛି। ଅପରାହ୍ନ ସମୟରେ ରାହୁକାଳର ସମୟ ରହୁଛି, ଏ ସମୟରେ କିଛି କରିବେନି। ଆସନ୍ତାକାଲି ମଧ୍ୟ 7ଟା ବେଳଠୁ ରାହୁକାଳ ସମୟ ରହୁଛି। ରାହୁକାଳ ସମୟରେ ଯାତ୍ରା କରି କୌଣସି ଜିନିଷକୁ ସୁନା ଗହଣା ଏସବୁ କିଛି କିଣିବେ ନାହିଁ। କିଛିଟା ଜିନିଷ କହୁଛି ଆପଣ କଣ କରିବେ। ଆପଣଙ୍କର ବିଶେଷ ଭାବରେ ମା ଲକ୍ଷ୍ମୀଙ୍କ ପାଇଁ ଯଦି ଆପଣ କିଛି ଜିନିଷ କିଣୁଛନ୍ତି ଇଏ ବହୁତ ଭଲ ରହିବ। କଉଡ଼ି ହେଲା, ଗୁଆ ହେଲା, ଚିତ୍ରା କଉଡ଼ି ହେଲା, ଶ୍ରୀଯନ୍ତ୍ର ହେଲା, ଡାଲଚିନ୍, ଗୁଜୁରାତି, ଘିଅ, ଲୁଣ, ଗୁଡ଼, ମହୁ, ଅଟା, ଏ ଜିନିଷକୁ ନିଶ୍ଚୟ ଭାବରେ ଆଣିବେ ଅକ୍ଷୟ ତୃତୀୟାରେ। ସୁନା, ରୂପା, ହୀରା ଯାହା କିଣିବା କଥା କିଣନ୍ତୁ, କିନ୍ତୁ ଏଇ ଜିନିଷକୁ ଆପଣ ଆଣିବେ। ଆପଣଙ୍କର ପେନ୍ ପେପର୍ ଆପଣ ନେଇ ଆଣିପାରିବେ। କୌଣସି ଗଛକୁ ଆପଣ ଗଛ, ଯେଉଁ ଗଛକୁ ଘର ଭିତରେ ଲଗାଯାଏ, ଆପଣଙ୍କର ଯେଉଁ ଟେବୁଲରେ ଆପଣ ବସନ୍ତି, ଯଦି ଆପଣଙ୍କର ଅଫିସର ଟେବୁଲ ରହିଛି, ଲେଫ୍ଟ ସାଇଡ଼୍ରେ ଆପଣ ଯେଉଁଟାକି ଘର ଭିତରେ ରହିପାରିବ ଯେଉଁ ଗଛ ରହିଛି ନା, ତାକୁ ଆପଣ ଆଣିବେ। ଅକ୍ଷୟ ତୃତୀୟାରେ କ୍ଷୟ ହେବନି। ମନେ ରଖନ୍ତୁ, ଯେତେବେଳେ ଗଛର ଗ୍ରୋଥ୍ ହେବ ଆପଣଙ୍କର କ୍ୟାରିୟରର ଗ୍ରୋଥ୍ ହେବ। ସୁନା କିଣନ୍ତୁ, ସୁନା ଯେତେ କିଣନ୍ତୁ ସେଥିରେ କଥା ନାହିଁ, ଗଛ ଆଣିବେ ଯାହାକି ଆପଣଙ୍କୁ ଗ୍ରୋଥକୁ ଦେଖାଇଥାଏ ଗଛ। ଆପଣ ଯେଉଁଠି କିଛି ଜିନିଷ କହି ରଖୁଛି, ଚିତ୍ରା କଉଡ଼ି ଆଣିବେ, ରାଜା କଉଡ଼ି ଯେଉଁଟା, ହଳଦିଆ କଉଡ଼ି ଆଣିବେ, ଗୁମତି ଚକ୍ର ଆଣିବେ, ହଳଦୀ ଖଣ୍ଡ ଆଣିବେ, ଅରୁଆ ଚାଉଳ ଆଣିବେ, ଅରୁଆ ଚାଉଳକୁ ହଳଦୀ ସହିତ ମିକ୍ସ କରିଦେବେ, ଡାଲଚିନି ଗୁଜୁରାତି ରଖିବେ ଏବଂ ପାଇରାଇଟ୍ର ଛୋଟ ଖଣ୍ଡେ ଏହାକୁ ରଖିବେ। ଏକ ଲାଲ କପଡ଼ା ବା ହଳଦିଆ ରଙ୍ଗର କପଡ଼ାରେ ଏହାକୁ ଆପଣ ରଖିବେ, ମାଆଙ୍କ ପାଖରେ ରଖି ଶ୍ରୀସୂକ୍ତ ପାଠ କରିବେ, ମା ଓଁ ଶ୍ରୀଂ ଶ୍ରୀ ନମଃ ଜପ କରିବେ। ଏହାକୁ ଆପଣଙ୍କର ସାଉଥ ୱେଷ୍ଟରେ ରଖିଦେଇପାରିବେ। କମଳଗଟାର ମାଳା ଆପଣ କିଣନ୍ତୁ, ଯେଉଁଟାକି ମାଆଙ୍କୁ ଅର୍ପଣ କରିବେ। ଯେଉଁ ଦେବାଦେବୀଙ୍କ ପାଇଁ ବି କିଛି ଜିନିଷ କିଣିପାରିବେ, ଭଗବାନଙ୍କ ପାଇଁ ପୂଜା ଜିନିଷ କିଣିପାରିବେ, ଅତର କିଣିବେ, ଏହାର କିଛି କ୍ଷୟ ହେବନି। ଏଥିପାଇଁ କ୍ଷୟ ହେବନି, ଆପଣ ଭାବିବେ କ'ଣ ଏଇଟା ସରିବନି, କ'ଣ ନଷ୍ଟ ହେବନି। ଯେଉଁ କାର୍ଯ୍ୟ ପାଇଁ ଆପଣ ଏହାକୁ ଲଗେଇବେ ଏ ଆପଣଙ୍କୁ ରେଜଲ୍ଟ ବହୁତ ଅଧିକ ଦେବ। ଅତର କିଣିଲେ ଅତର ସରିବ କି ନାହିଁ ମାସେ 2 ମାସ ପରେ, ତା ମାନେ କ'ଣ ତାର କ୍ଷୟ ହେବନି? କିନ୍ତୁ ଆପଣ ଯେଉଁ କିଣିଲେ ତାକୁ ଯେଉଁ ଭାବର ସହିତ କିଣିଲେ, ଯେଉଁ ଭାବରେ ଆପଣ ଭଗବାନଙ୍କୁ ଅର୍ପଣ କରିବେ, ସେଇଟା କେବେ କ୍ଷୟ ହେବନି। ସେ ଜିନିଷ ଆପଣଙ୍କୁ ଲଙ୍ଗ ଟର୍ମରେ ରେଜଲ୍ଟ ଦେବ। ଠିକ୍ ଅଛି। ମହୁ ନିଶ୍ଚୟ ଭାବରେ ଆଣନ୍ତୁ ଆଜି, ମହୁକୁ ନିଶ୍ଚୟ ଭାବରେ ଆଣିବେ, ତେଜପତ୍ର ଆଣିବେ, ଗୁଜୁରାତି ଆଣିବେ, ଡାଲଚିନି ଆଣିବେ। ଯେମିତି ଟିକେ ପୂର୍ବରୁ ମାନେ ମୁଁ କହୁଛି ଆପଣଙ୍କୁ କି ଆପଣଙ୍କର କୌଣସି ଆଜି ଆଉ ଏକ କାର୍ଯ୍ୟ କରିବେ, ରିଲେସନସିପ୍ର କିଛି ଥାଏ ଯେଉଁଠି ଆମେ ରିଲେସନସିପ୍କୁ ବହୁତ ଏମିତି ଯୋଡ଼ିକି ରଖିବା। ମାଟିର ଘଡ଼ି ଭିତରେ ଘିଅ, ମାଟିର ଘଡ଼ି ଭିତରେ ମହୁ ରଖିବେ, ଆପଣଙ୍କର ଜଏଣ୍ଟ ଫଟୋ ରଖିବେ, ଡାଲଚିନି ଦୁଇଟା, ଗୁଜୁରାତି ଦୁଇଟା, ତେଜପତ୍ର ଦୁଇଟା, ଅତର ଦେବେ ସେଥିରେ ଏବଂ ତାକୁ ଢକନ ଦେଇକି ତାକୁ ପିଙ୍କ କଲର୍ କପଡ଼ାରେ ସାଉଥ ୱେଷ୍ଟରେ ଆପଣ ରଖିପାରିବେ। ଏସବୁ ଜିନିଷ କରିବେ। ଘୁଙ୍ଗୁର କିଣିବେ ଆପଣଙ୍କର ଝାଡ଼ୁରେ ବାନ୍ଧିବା ପାଇଁ, ତେଣୁ ମୟୂର ପୁଚ୍ଛ କିଣିବେ ଆପଣ ନିଜେ ଝାଡ଼ି ହେବା ପାଇଁ। ଏସବୁ ଜିନିଷ ଆପଣଙ୍କର ପିଲୋ କିଣିବେ ୟେଲୋ କଲର୍ର, ଆପଣଙ୍କର ବ୍ୟାକ୍ରେ ବ୍ୟାକ୍ ସପୋର୍ଟ ଦେବା ପାଇଁ। ବ୍ୟାକ୍ ସପୋର୍ଟ ଲାଇଫ୍ରେ ଦରକାର କି ନାହିଁ? ଆପଣଙ୍କର ଯେଉଁ ଚେୟାରରେ ବସୁଛନ୍ତି ତା ବ୍ୟାକ୍ ସାଇଡ଼୍ରେ ୟେଲୋ କଲର୍ର ରଖିବେ। ଏସବୁ ଜିନିଷ ଆପଣଙ୍କର ଅକ୍ଷୟ ତୃତୀୟାରେ କିଣିଲେ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏ ଯେଉଁ ଗୁଜୁରାତି, ଡାଲଚିନି, ଲବଙ୍ଗ, କର୍ପୂର, ଘିଅ, ମହୁ, ଏସବୁ ଯେଉଁ କହିଲେ, ଏହାକୁ ଆପଣ ପୂଜାରେ ଯେଉଁ ରିମେଡ଼ି ମୁଁ ବହୁତ ଥର ଆଗରୁ କହିଛି, ଗୁଜୁରାତି ଆପଣ କିଣିବେ, ଗୁଜୁରାତି, ସେଇ ଗୁଜୁରାତିକୁ ଫୁଟେଇକି ଜଳରେ ପ୍ରତ୍ୟେକ ବୁଧବାର ଦିନ ଦୁଇଟା ଗୁଜୁରାତିକୁ ଗୁଣ୍ଡ କରିଦେବେ। ସେଇ ଗୁଜୁରାତିରେ ଆପଣ ଫୁଟେଇ ଦେଲେ ସେ ପାଣିକୁ, ଗରମ ପାଣିକୁ ଥଣ୍ଡା କରି ସେଇଥିରେ ଆପଣ ସ୍ନାନ କରିବେ ପ୍ରତ୍ୟେକ ବୁଧବାର ଦିନ। ଡାଲଚିନିରେ ବହୁତ ରେମେଡ଼ି ଆପଣ ସବୁ ରଖନ୍ତୁ, ମୁଁ କେବେ କେବେ ଆପଣଙ୍କୁ କହିବି। ଡାଲଚିନିରେ ଆପଣ ମହୁ ଲଗେଇଦେବେ, ମହୁ ଲଗେଇ ଦେଇକି ହଳଦୀ ଲଗେଇଦେବେ, କେଶର ଲଗେଇଦେବେ, 100 ରୁପିସ୍କୁ ଆପଣ ଗୁଡ଼େଇ ଦେଇକି ତାପରେ ଧାଗା ବାନ୍ଧିଦେବେ, ମା ଲକ୍ଷ୍ମୀ ପାଖରେ ପୂଜା କରି ଆପଣଙ୍କର ସାଉଥ ୱେଷ୍ଟରେ ଏହାକୁ ରଖିବେ। ଡାଲଚିନି ସେଥିପାଇଁ କିଣିବେ, ଲବଙ୍ଗ ଏଥିପାଇଁ କିଣିବେ କି କର୍ପୂର ସହିତ ଆଳତି ଦେବେ ଏବଂ ଦୀପ ଦେଲାବେଳେ ତା ମୁହଁରେ ଲବଙ୍ଗଟିଏ ରଖିବେ।
ଏସବୁ ଭାବରେ କରିବେ। ଏସବୁ ଅକ୍ଷୟ ତୃତୀୟାରେ ଆଣିଲେ ଆଉ ଘୁଙ୍ଗୁର କିଣିବେ ଝାଡ଼ୁରେ ବାନ୍ଧିବା ପାଇଁ, ମୟୂରପୁଚ୍ଛ ଯେମିତି କହିଲି ଆପଣ ନିଜକୁ ଝାଡ଼େଇବେ। ଏସବୁ ଜିନିଷ ଆଣିବା ଦ୍ୱାରା ଆପଣ ସୁନା କିଣନ୍ତୁ, ରୂପା କିଣନ୍ତୁ, କିନ୍ତୁ ଏସବୁ ଜିନିଷକୁ ଆଣିବେ ଯେଉଁଟାକି ଆପଣଙ୍କର ଡେଲି ଡେଲି ଯେଉଁ ରିମେଡ଼ି କରୁଛନ୍ତି। ଗୁଜୁରାତି ତ କହିଲି, ଗୁଜୁରାତି ମା ଲକ୍ଷ୍ମୀଙ୍କୁ ପ୍ରସାଦରେ ମଧ୍ୟ ଅର୍ପଣ କରାଇଦେବେ। ଯେତେବେଳେ ଏକାଦଶୀରେ ଭଗବାନ ବିଷ୍ଣୁଙ୍କୁ ଆପଣ ପାନ ଦେବେ, ସେଇ ଗୁଜୁରାତିରେ ସେଇ ଗୁଜୁରାତିକୁ ଭଗବାନଙ୍କୁ ପାନ ଦେବେ ନା, ଠିକ୍ ନା ନାହିଁ? ତେଣୁ ଅକ୍ଷୟ ତୃତୀୟାରେ ଏସବୁ ଜିନିଷକୁ କିଣିବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।